ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌଭାଗିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ is ପାୱାରକୁ। ତ ଫ୍ରେଣ୍ଡ ମାନେ, ମୁଁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିଛି ମୋର ପ୍ରୋବ୍ଲେମ୍ସ ଥିଲା, ମୁଁ ଟିକେ ବାହାରେ ରହିଯାଇଥିଲି। ମୁଁ ଏଇ କଥା ଆପଣଙ୍କୁ ସର୍ଟ ମାଧ୍ୟମରେ ବି ଜଣେଇଥିଲି। ସୋ ଆପଣ କିଛି ବି ମାଇଣ୍ଡ କରିବେନି। ଏମିତି ତ ଜାଣିଛନ୍ତି ଆପଣମାନେ କି ମୁଁ ମାନେ ଏବେ ଜଷ୍ଟ +2 ପାସ୍ ଆଉଟ୍ କରିଛି। ଆଉ ଟିକେ ମାନେ ଏମିତି ବି ଛୋଟ ମୋଟ କାମ ବି, ଯେହେତୁ ଘରେ ଥିଲେ ଆପଣମାନେ ଜାଣିଥିବେ କେତେ କାମ, ତ ଛୋଟ ମୋଟ କାମ ଅଛି, କିଛି ପ୍ରୋବ୍ଲେମ୍ସ ଇସ୍ୟୁ ବି ଥିଲା, ଏମିତି ବାହାରେ ବି ଟିକେ ରହିଯାଇଥିଲି। ସୋ ଭିଡ଼ିଓ ସେଇଥିପାଇଁ ଅପଲୋଡ଼ ହେଇପାରୁନଥିଲା। ଆଉ ଆଶା କରୁଛି ସମସ୍ତେ ମୋ କଥା ବୁଝିପାରୁଥିବେ, ମୁଁ କ'ଣ କହିବା ପାଇଁ ଚାହୁଁଛି, ମୋ ପରିସ୍ଥିତି ବୁଝିପାରୁଥିବେ। ଆଉ ମୁଁ ଦେଖିଲି କି ମୋର 65ଟା ସବସ୍କ୍ରାଇବର୍ ଥିଲେ, ଏବେ 62 ହେଇଯାଇଛି ବୋଧେ। I think କି ଭିଡ଼ିଓ ନ ଆସିବାରୁ ସେମାନେ ମାନେ ଟିକେ ମାନେ ମନ ଟିକେ ଦୋହ ମାନେ ଓହରି ନେଇ ସେ କରିଦେଇଛନ୍ତି ଅନସବସ୍କ୍ରାଇବ୍। କିଛି କଥା ନାହିଁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଯଦି ଆପଣ କିଛି ବି ବେନିଫିଟ୍ ପାଉଛନ୍ତି, then subscribe to my channel, otherwise your will, okay? ମୁଁ କେବେ ବି ଆପଣଙ୍କୁ ବାଧ୍ୟ କରିବିନି ଆପଣ କି ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କିଛି ଭାବୁଛନ୍ତି କି ଆପଣ କିଛି ବି ବେନିଫିଟ୍ ହଉ ମାନେ ପାଉଛନ୍ତି, then you can subscribe and no, otherwise never. ମୁଁ ଆଉ କିଛି ସେ ବିଷୟରେ କହିବା ପାଇଁ ଚାହୁଁନି। ଆଉ ଆଜି ଆମେ ଷ୍ଟାର୍ଟ କରିବା ଇତିହାସର ସେଇ ଯେଉଁ ପାର୍ଟ କେତେ, 5 ସମଥିଙ୍ଗ ଆମେ ଯେଉଁ କରିଥିଲେ, ପାର୍ଟ 4। ତ ଆମେ ସେ ତାହାର କେତେ ପ୍ରଭେଦ ପର୍ଯ୍ୟନ୍ତ ପଢ଼ିଥିଲେ। ତ ଆଜି ଆମେ ନେକ୍ସଟରୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ କିମ୍ବା ଆପଣ ମୋ ଭିଡ଼ିଓରୁ କିଛି ବି ବେନିଫିଟ୍ ପାଉଥାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଯେତେବେଳେ ବି ଯେଉଁ ବିଷୟରେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମ ନୋଟିଫିକେସନ୍ ଆସିଯିବ। ଆଉ ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋତେ ଟିକେ ସପୋର୍ଟ ମିଳିବ ଅଲଗା କିଛି ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, ଆପଣ ସବୁକିଛି ବୁଝିପାରିବେ, ନହେଲେ କିଛି ନା କିଛି ଆପଣଙ୍କ ମନରେ ଡାଉଟ୍ ରହିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଇତିହାସ ଆମେ ପଢ଼ିଥିଲେ, ଆମେ ନେକ୍ସଟରୁ ଷ୍ଟାର୍ଟ କରିବା। କ'ଣ ଥିଲା? ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଇତିହାସ ଆମର କ'ଣ? ପାଷ୍ଟ ଯେଉଁଟା ଆମର ବିତି ଯାଇଛି, ସେଇଟା ହିଁ ତ ଇତିହାସ। ତ ତା'ର ଗୋଟେ ସେଇ ବସ୍ତୁର ମାନେ ସେ ଇତିହାସ ବୋଲି ଗୋଟେ ଜିନିଷର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବନି। ମାନେ ତ ନିଶ୍ଚୟ କିଛି ଅସ୍ତିତ୍ୱ ଥିଲା। ମାନେ ପ୍ରଥମ ଅବସ୍ଥା, ମାନେ ଆଦ୍ୟ କାଳ, ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ ହେଲା, ସେତେବେଳେ ମଧ୍ୟ ଇତିହାସର କିଛି ଅସ୍ତିତ୍ୱ ଥିଲା, ନଥିଲା ବୋଲି ଆମେ କହିପାରିବା ନାହିଁ। ଏକା ଯେ ଭାରତବାସୀମାନେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ। ଭାରତବାସୀମାନେ ପ୍ରାଚୀନ କାଳର ଇତିହାସ ସେମାନେ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ। ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତିଲାଭ କରିପାରିବେ ନାହିଁ। ମାନେ କ'ଣ? ଭାରତବାସୀମାନେ କେବଳ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ, ସବୁ ଯେତକ ସବୁ ଯାଇଛନ୍ତି ଜାତିର ପୂର୍ବପୁରୁଷମାନେ, ସେମାନେ ମଧ୍ୟ ଇତିହାସ ଆମର ଲେଖିବାକୁ ଶିକ୍ଷା କରିନଥିଲେ। ହେଲା, ମାନେ ଗୋଟେ ଇତିହାସ ଯେଉଁ ଆମର ଥିଲା, ତା'ର ଅସ୍ତିତ୍ୱ କିଛି ନଥିଲା ଆମର, ମାନେ ପାଷ୍ଟ କାଳରେ ଆମର, ମାନେ ସରି, ଟିକେ ଆପଣଙ୍କୁ ଭୁଲରେ ବୋଧେ କହିଥିଲି ଅସ୍ତିତ୍ୱ ଥିଲା, କିନ୍ତୁ ସେଇଟା ଅସ୍ତିତ୍ୱ ନଥିଲା, କିଛି ବି ଅସ୍ତିତ୍ୱ ନଥିଲା। ମାନେ ଯେମିତିକି ଇତିହାସ କ'ଣ, ଯେମିତି ସେ ବିଷୟରେ କେହି କିଛି ଜାଣିନାହାନ୍ତି କି ଜାଣିକି ବି ତା'ର କିଛି ଗୋଟେ ଅସ୍ତିତ୍ୱ ନଥିଲା। ସେ କ'ଣ, କେଉଁଠୁ ଆସିଛି, କ'ଣ, ମାନେ ଯାହା ବି ସମଥିଙ୍ଗ କିଛି ବି ନଥିଲା। ଆଉ ତା ବିଷୟରେ ଭାରତବାସୀମାନେ ସେମାନେ ଲେଖିବା ପାଇଁ ଶିକ୍ଷା ବି ନେଇନଥିଲେ। ସିନା ଜଣେ ଶିଖିବା ପାଇଁ ମାନେ ଲେଖିବା ପାଇଁ ଶିକ୍ଷା ନେଇଥିଲେ ସେ ଆଗକୁ ପ୍ରୋସିଡ଼୍ କରିବ, ଆଗକୁ ଲେଖିବ। ସେ ଲେଖି ନ ମାନେ ଲେଖିବା ପାଇଁ ଶିକ୍ଷା ଗ୍ରହଣ ବି କରିନଥିଲା। କେବଳ ଭାରତବାସୀମାନେ ନୁହଁ, କୌଣସି ଜାତିର ପୂର୍ବପୁରୁଷମାନେ ମଧ୍ୟ ଏମିତି କରିନଥିଲେ, ସେମାନେ ମଧ୍ୟ ଏ ଅପବାଦରେ ଅନ୍ତର୍ଭୁକ୍ତ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର ଜନ କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହଁ। ତ ସବୁ ଯେତେ ସବୁ ଜାତି ଅଛି, ଯେତକ ସବୁ ଜାତି ଆଗକାଳରୁ ଗଢ଼ି ଉଠିଛି, ଯାହାକି ଏବେ ମାଟିରେ ମଧ୍ୟ ଲୀନ ହୋଇଯାଇଛି, ତ ସେସବୁ ଜାତିର ସବୁ ପୁରୁଣା ଇତିହାସ କେବଳ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହଁ। କଳ୍ପନା ମିଶ୍ରିତ ବିବରଣ। ତ ଫ୍ରେଣ୍ଡ, ସରି, ତ ଆମେ କ'ଣ ପଢ଼ୁଥିଲେ ନା ତାହା ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହେଁ। ଯେତେକ ସବୁ ଏଇ ଜାତିର ମାନେ ଇତିହାସ, ପୁରୁଣା ଇତିହାସ ସବୁ ଲେଖା ହେଇଛି, ସେସବୁ କ'ଣ ନା କେତେକ ବୀର ପୁରୁଷ ଥିଲେ, ଯିଏକି କ୍ଷମତାଶାଳୀ ଥିଲେ, ତାଙ୍କ ପାଖରେ କିଛି କ୍ଷମତା ଥିଲା, ସେଇମାନଙ୍କର କଳ୍ପନା ମିଶ୍ରିତ, ମାନେ ପ୍ରକୃତ ଇତିହାସ ସେଇଟା ନଥିଲା। ତାଙ୍କର ସବୁ କଳ୍ପନା, ଯାହା ଇମାଜିନ୍ କରନ୍ତି, ସେ ସେଇଗୁଡ଼ାକୁ ବିବରଣୀ ମାଧ୍ୟମରେ ପ୍ରକାଶ କରନ୍ତି ଆଉ ସେଇଟାକୁ ହିଁ ଇତିହାସ ରୂପେ ବ୍ୟବହାର କରାଯାଉଥିଲା। ଯେଉଁଟା ପ୍ରକୃତ ରିଏଲ୍ ଫ୍ୟାକ୍ଟ, ମାନେ ରିଏଲି ଇତିହାସ ସେଇଟା ନଥିଲା। କେବଳ ତାଙ୍କର ଇମାଜିନେସନ୍ ଯାହା ଥିଲା, ସେଇଟା ହିଁ ସେ ବିବରଣୀରେ ପ୍ରକାଶ କରୁଥିଲେ। ତ ସେହି ବୀରମାନେ ଦେବତା ବା ଦେବ ଅଂଶରେ ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ। ସେଇ ଯେଉଁ କ୍ଷମତାଶାଳୀ ବୀର ଥିଲେ, ସେଇମାନେ ଦେବତା ଥିଲେ ବା ଦେବଜାତିର କିଛି ଅଂଶ ଥିଲେ ଏବଂ ତାଙ୍କର ସବୁ କାମ, ତାଙ୍କର ସବୁ କାର୍ଯ୍ୟ ସେସବୁ ଅଲୌକିକ ଥିଲା। ହେଲା, ମାନେ ପୁରା ମାନେ ଅଦ୍ଭୁତ, ମାନେ ସମସ୍ତଙ୍କଠୁ ଅପୂର୍ବ ଥିଲା, ଅଲଗା ଥିଲା, ଅଲୌକିକ ଥିଲା। ତେବେ ଏହା ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମ୍ଭମାନଙ୍କ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ତ ଆମେ ଏଥିରୁ କ'ଣ ମାନେ କନକ୍ଲୁଜନ୍ ପାଇଲେ କି ଆମମାନ ଯେହେତୁ ଏମିତି ସବୁ ଇମାଜିନେସନରେ ସେ ତାକୁ ଇମାଜିନେସନକୁ କନଭର୍ଟ କରିଦେଉଥିଲେ ବିବରଣୀରେ, ସେଟାକୁ ଇତିହାସ ହେଇଯାଉଥିଲା। ତ ତା ଦ୍ୱାରା ଆମେ କ'ଣ ଜାଣିଲେ କି ଆମ୍ଭମାନଙ୍କ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ନିଶ୍ଚିତ ଭାବେ କଳ୍ପନାର ପରିମାଣ ବହୁତ ଅଧିକ ଥିବାରୁ ହିଁ କଳ୍ପନାରେ କରିକି ଇତିହାସ ଲେଖି ଦେଉଥିଲେ ନା। ସେଇ କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। ତ କଳ୍ପନାକୁ ମାନେ ତୁମେ ବିବରଣୀରେ ପ୍ରକାଶ କରିବା, ଏଇଟା କୌଣସି ଛୋଟିଆ କାମ ନୁହେଁ ଏବଂ ଏହି କାମ ବି ଯେଉଁ ମଣିଷ କରୁଛି, ସେ ସାଧାରଣ ମନୁଷ୍ୟ ନୁହେଁ, ସେ ନିଶ୍ଚିତ ଦେବତା, ସେ ଦେବ ଅଂଶରେ ଜାତ ହୋଇଛି। ଏଇଟାକୁ କବି, ସରି, ଲେଖକ କହିଛନ୍ତି। ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ତ ହିନ୍ଦୁ ଜାତି କ'ଣ ପାଇଁ ଖ୍ୟାତ ନା ସବୁଦିନ ପାଇଁ କଳ୍ପନା ପ୍ରିୟତା, ସେ କଳ୍ପନାକୁ ଭଲ ପାଏ, କଳ୍ପନାରେ ସେ ଇତିହାସ ଲେଖିପାରୁଛି। ତ କଳ୍ପନା ପ୍ରିୟତା, ସେ ତାର ପ୍ରିୟ କଳ୍ପନା, ତ ସେଇଥିପାଇଁ ସେ ହିନ୍ଦୁ ଜାତି ଖ୍ୟାତ ପ୍ରସିଦ୍ଧ। ସକଳ ବିଷୟରେ ଏମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ସବୁ ବିଷୟ, ଇତିହାସ ନୁହଁ, not only ଇତିହାସ ବଟ୍ ଅଲସୋ ଅଲ୍, ସବୁ ବିଷୟରେ ଏମାନେ କଳ୍ପନାର ଚରମ ସୀମା, ମାନେ ପୁରା ହାୟର ଲେଭେଲ୍, ସେଥିରେ ସେ ନ ପହଞ୍ଚି ଛାଡ଼ି ନାହାନ୍ତି କେଉଁ ବିଷୟକୁ। ଓକେ, ମାନେ ସେ କଳ୍ପନାରେ ଏତେ ପ୍ରସିଦ୍ଧ କି ସବୁ ବିଷୟରେ ସିଏ ତାର ହାୟର ଲେବୁଲ୍, ମାନେ ପୁରା ଟପ୍ ମୋଷ୍ଟ ଲେବୁଲ୍ରେ ପହଞ୍ଚିକି ହିଁ ଛାଡ଼ିଛନ୍ତି, ନ ପହଞ୍ଚିକି ଛାଡ଼ି ନାହାନ୍ତି। ଆମ୍ଭମାନଙ୍କ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ସମାବେଶ ଦେଖାଯାଏ, ଅନ୍ୟ ଦେଶର କାବ୍ୟ ନାଟକାଦିରେ ମଧ୍ୟ ତାହା ଦେଖାଯାଏ ନାହିଁ। ମାନେ ଆମ୍ଭମାନଙ୍କ ଦେଶରେ ଯେଉଁ ସବୁ ପ୍ରାଚୀନ ଗ୍ରନ୍ଥ ଅଛି, ତୁମେ ଦେଖିବ, ଚିକିତ୍ସା ଶାସ୍ତ୍ର ସବୁ ଥିଲା, ଚରକ ସଂହିତା ଗୋଟେ ଚିକିତ୍ସା ଶାସ୍ତ୍ର, ସେମିତି ବହୁତ ଚିକିତ୍ସା ଶାସ୍ତ୍ର, ବହୁତ ପୁରୁଣା ଗ୍ରନ୍ଥ ଅଛି। ସେଥିରେ କ'ଣ ଥାଏ ନା ରସିକତା ଥାଏ, ଭାବୁକତା। ରସିକତା ମିନ୍ସ ପ୍ରେମ, ମାନେ ରସିକ, ରସିକ ଯେଉଁ ଆପଣ ଜାଣିଥିବେ। ଭାବୁକତା ଭାବନା, ଭାବନା ରାଇଜରେ ବୁଡ଼ିଯିବା ଯେଉଁ ଟାଇପ୍ର। ଅଳଙ୍କାର, ଅଳଙ୍କାର ମିନ୍ସ ଗହଣା। ଆଡ଼ମ୍ବର, ଆଡ଼ମ୍ବର ଯେଉଁ ଦେଖାଯାଏ, ମାନେ ବାହ୍ୟ ଆଡ଼ମ୍ବର, ମାନେ ବାହାରକୁ ଯେଉଁଟା ଆଡ଼ମ୍ବର ଦେଖାନ୍ତି ଯେଉଁ ସବୁ ଲୋକ, ସେଇ ସବୁ ଦେଖାଯାଏ ଯାହା, ସେ ଆଉ କେଉଁ ଦେଶର କାବ୍ୟ ନାଟକ ଆଦିରେ ମଧ୍ୟ ଦେଖାଯାଏନି। ମାନେ ଆମ ଦେଶରେ ଯେଉଁ ଏଇସବୁ ଦେଖାଯାଏ, ସେ ଆଉ କୌଣସି ଦେଶର ସବୁ ଯେତେକ କାବ୍ୟ ରଚନା ହେଇଛି, ଯେତେକ ନାଟକ ରଚନା ହେଇଛି, ସେଥିରେ ଦେଖାଯାଏ ନାହିଁ। ସେ ଯାହା ହେଉ, ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆମ୍ଭେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରିନାହୁଁ। ତ ସେ ଯାହା ବି ହେଉ, ମାନେ ଯେଉଁ ପ୍ରାଚୀନ କାଳରେ ଏଗୁଡ଼ା କଳ୍ପନା ମିଶ୍ରିତ ଇତିହାସ ଥିଲା, ସତ ଇତିହାସ ତ ମାନେ ପ୍ରକୃତ ପିଓର ଇତିହାସ ତ ନଥିଲା ନା, ସବୁ ଇମାଜିନେସନ୍ ଦ୍ୱାରା ହେଉଥିଲା। ତ ତା ଛଡ଼ା ଆମେ ବିଶୁଦ୍ଧ ପିଓର ଇତିହାସ ବୋଲି ଆମେ ପାଇନୁ, କେବଳ କଳ୍ପନା ମିଶ୍ରିତ ବିବରଣ ଗୁଡ଼ା ହିଁ ପାଇଛୁ। କେଉଁଠାରେ ବା ଏହି ବିବରଣମାନ ଇତିହାସ ଆଖ୍ୟା ପ୍ରାପ୍ତି ହୋଇଅଛି, କେଉଁଠାରେ କାବ୍ୟ ନାଟକ ପୁରାଣ ଇତ୍ୟାଦି ଆକାର ଧାରଣ କରି ରହିଅଛି। ଯଦିଓ ସେଗୁଡ଼ା କଳ୍ପନା ମିଶ୍ରିତ ବିବରଣ, କେଉଁଠି ଏଗୁଡ଼ା ଇତିହାସ ଭାବେ ମାନେ ନାଁ ପାଇଛି, ଆଉ କେଉଁଠି କାବ୍ୟ ନାଟକ ପୁରାଣ ଏପରି ଭାବରେ ନାଁ ପାଇଛି। ହେଲା କି? ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ରହିଅଛି। ତ ଯେତେକ ସବୁ ପ୍ରାଚୀନ ଯୁଗର ଇତିହାସ ସବୁ ଭିନ୍ନ ଭିନ୍ନ ସାହିତ୍ୟ, କାବ୍ୟ, କାବ୍ୟ ମିନ୍ସ କ'ଣ? ଗୋଟେ ବଡ଼ କବିତା ଗ୍ରନ୍ଥ, ଅନେକ ଗୁଡ଼ିଏ କବିତାର ସମାହାର କାବ୍ୟ, ନାଟକ, ପୁରାଣ ଗ୍ରନ୍ଥ, ଏମିତି ସାହିତ୍ୟ, ଏମିତି ସବୁ ଭିତରେ ଅନ୍ତର୍ନିବିଷ୍ଟ ରହିଅଛି। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ପ୍ରାଚୀନ ଧର୍ମଶାସ୍ତ୍ର, ଆମର ସବୁ ଧର୍ମଶାସ୍ତ୍ର, ହିନ୍ଦୁର ଧର୍ମଶାସ୍ତ୍ର ଗୀତା, ଭାଗବତ, ମୁସଲିମର ଧର୍ମଶାସ୍ତ୍ର କୋରାନ, ତ ଆପଣମାନେ ଜାଣିଥିବେ, ସେସବୁ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟ। ତ ସବୁ ଇତିହାସରେ ସତ୍ୟ, ମାନେ ଇତିହାସ ଯାହା ସତ୍ୟ ସେଇଗୁଡ଼ା ହିଁ ପୁରାଣରେ ଲିପିବଦ୍ଧ ହୋଇ ରହିଅଛି। ପୁରାତନ ବାଇବେଲ ଏବଂ ଆମ୍ଭମାନଙ୍କର ବେଦ ତାହାର ଉଜ୍ଜ୍ୱଳ ପ୍ରମାଣ ସ୍ୱରୂପ। ତ ବାଇବେଲ କାହାର? ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥ। ଆମ୍ଭମାନଙ୍କର ବେଦ, ଯାହାକୁ ବେଦକୁ ଆପଣ ଜାଣିଥିବେ ଶ୍ରୁତି କୁହାଯାଏ, ଯାହାକୁ ଲୋକ ଶୁଣି ଶୁଣି ମନେ ରଖୁଥିଲେ, ତ ତାହାର ଉଜ୍ଜ୍ୱଳ ପ୍ରମାଣ। ତ ଏସବୁ କ'ଣ ଧର୍ମଶାସ୍ତ୍ର, ଏଇଗୁଡ଼ା ସବୁ ଐତିହାସିକ ସତ୍ୟ, ଯାହା ସତ୍ୟ ହେଉଛି ସେଗୁଡ଼ା ଏଇଥିରେ ହିଁ ଉଲ୍ଲେଖ ହୋଇ ରହିଅଛି। ଏଗୁଡ଼ା ହେଉଛି ତାହାର ଉଦାହରଣ। କେବଳ ତାହା ନୁହେଁ, ଭିନ୍ନ ଦେଶର ଭିନ୍ନ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦିରେ ସେଇ ସେଇ ଦେଶର ଓ କାଳର ଇତିହାସ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇଅଛି। କେବଳ ସେତିକି ନୁହେଁ, ସବୁ ବିଭିନ୍ନ ଦେଶର ବିଭିନ୍ନ କାଳର, ମାନେ ଯେତେକ ସବୁ ପୁରାତନ କାଳର ମନ୍ଦିର ସବୁ ଥିଲା, ଗୃହ ଥିଲା, ଘର ଥିଲା, ଖୋଦିତ ମୂର୍ତ୍ତି, ମାନେ ଖୋଳା ହେଇକି ମୂର୍ତ୍ତି ଯେଉଁ ତିଆରି କରାଯାଏ, ଖୋଦିତ ମାନେ ପଥରକୁ ଖୋଦିତ କରାଯାଇ ମୂର୍ତ୍ତି ତିଆରି କରାଯିବ, ଫଳକ ମାନେ କିଛି ଗୋଟେ ସାଇନ୍, କିଛି ଗୋଟେ ଚିହ୍ନ, କିଛି ଗୋଟେ ଆପଣ କହିପାରିବେ ତାକୁ ପୂର୍ବର ମାନେ ଅତୀତର କୌଣସି ସଂକେତ, ସ୍ମୃତି। ତ ସେଇ ସେଥିରେ ସେଇ ସବୁ କଳାକୃତିରେ କ'ଣ ଥାଏ ନା ସେହି ଦେଶର, ମାନେ ଯେଉଁ ଯେଉଁ ଦେଶରେ ସବୁ ଥାଏ, ସେଇ ସେଇ ଦେଶର କାଳର ଇତିହାସ ଥାଏ। ମାନେ ସେଇ ଦେଶରେ କ'ଣ ହୋଇଥିଲା କି ସେଇ କାଳରେ ସେଇ ସମୟରେ କ'ଣ ହେଇଥିଲା, ସେସବୁର ସେଇ ଯେଉଁ ଗୃହ, ସେ ଯେଉଁ ମନ୍ଦିର, ସେ ଯେଉଁ ଫଳକ, ସେ ଯେଉଁ ମୂର୍ତ୍ତି ସେଥିରେ ଲିପିବଦ୍ଧ ହୋଇଥାଏ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ ଏହିପରି ସାହିତ୍ୟର ନାନା ବିଭାଗରୁ ଏବଂ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି ଓ ଫଳକାଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟେ ଉପାଦେୟ ବସ୍ତୁ ଆମ୍ଭମାନଙ୍କ ସମକ୍ଷରେ ଉପସ୍ଥାପିତ କରିଛନ୍ତି। ତ ପଣ୍ଡିତମାନେ ଯାହାଙ୍କର କି ସୂକ୍ଷ୍ମ ଦୃଷ୍ଟି, ଟିକେ ତୀକ୍ଷ୍ଣ ଦୃଷ୍ଟି, ସେମାନେ କ'ଣ କରୁଛନ୍ତି ନା ତାଙ୍କ ମନୀଷା ବଳରେ, ତାଙ୍କ ମନ, ତାଙ୍କର ସ୍ମରଣ ଶକ୍ତି, ତାଙ୍କର ମାନେ ତାଙ୍କର ଯାହା ଜ୍ଞାନ ଥିଲା, ସେଇ ସବୁ ବଳରେ ଏହିପରି ସାହିତ୍ୟ, ଯେଉଁ ସାହିତ୍ୟରେ ଇତିହାସ ସତ୍ୟ ଥିବ, ସେ ତା ଦେହରୁ ସବୁ ସଂଗ୍ରହ କରି ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି, ଫଳକାଦି ଯେଉଁ ସବୁ ଅଛି, ତା ଦେହରୁ ଐତିହାସିକ ସତ୍ୟକୁ ସଂଗ୍ରହ କରି ସେ କ'ଣ କରୁଛନ୍ତି ନା ଗୋଟେ ଉପାଦେୟ ବସ୍ତୁ ଆମ୍ଭମାନଙ୍କ ପାଇଁ ଉପସ୍ଥାପିତ, ଆମକୁ ପ୍ରେଜେଣ୍ଟ କରିଛନ୍ତି, ଗୋଟେ ଉପାଦେୟ ବସ୍ତୁ ପ୍ରେଜେଣ୍ଟ କରିଛନ୍ତି ସେସବୁରୁ ଐତିହାସିକ ସତ୍ୟ ସଂଗ୍ରହ କରି। କିନ୍ତୁ ସେହି ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ ବା ବିଶେଷ ମତ ସ୍ଥାପନ କିମ୍ବା କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନଙ୍କ ମଧ୍ୟରେ ଯେ ତୁମୁଳ ସଂଗ୍ରାମ ସମୟ ଉପସ୍ଥିତ ହୁଏ ଏବଂ ତାହାର ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ତାମାନେ କ'ଣ ନା ସେଇ ଯେଉଁ ସଂଗୃହୀତ, ସେଇ ଯେଉଁ ଐତିହାସିକ ସତ୍ୟରୁ ସଂଗୃହୀତ କରିକି ସେ ଆମ ପାଇଁ ଗୋଟେ ଉପାଦେୟ ବସ୍ତୁ ଆମମାନଙ୍କୁ ପ୍ରେଜେଣ୍ଟ କରିଛନ୍ତି, ଆମମାନଙ୍କ ସମକ୍ଷରେ ଉପସ୍ଥାପିତ କରିଛନ୍ତି, ସେସବୁ ଯେ ମାନେ ପ୍ରକୃତ ଇତିହାସ ସେଇଟା ବି ତ ନୁହେଁ। କିମ୍ବା ଯଦି ବିଶେଷ ମତ ଆମେ ସ୍ଥାପନ କରିବା କିମ୍ବା ଯାହା ସବୁ ହେଇଯାଇଛି ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତ ସବୁ ଯେଉଁମାନେ ଥିଲେ ସେମାନଙ୍କ ମଧ୍ୟରେ ଯେ ତୁମୁଳ ସଂଗ୍ରାମ ସମୟ, ତାଙ୍କ ଭିତରେ ଏମିତି ତୁମୁଳ ସଂଗ୍ରାମ ହୁଏ ଏବଂ ତାହାର ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ତ କ'ଣ କହିଲେ ନା ସେଇ ଯେଉଁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ଯେଉଁ ଐତିହାସିକ ସତ୍ୟ ସଂଗ୍ରହ କଲେ, ସେଗୁଡ଼ା ଇତିହାସ ନୁହେଁ, କିମ୍ବା ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନେ ଯେଉଁ ସବୁ ମାନେ ତଥ୍ୟ ସଂଗ୍ରହ କରି ଯେଉଁ ପ୍ରକାଣ୍ଡ ପୁସ୍ତକମାନ ରଚିତ କଲେ, ମାନେ ସବୁ ବଡ଼ ବଡ଼ ପୁସ୍ତକ, ସେଗୁଡ଼ା ମଧ୍ୟ ପ୍ରକୃତ ଇତିହାସ ନୁହେଁ। ତ ଆମ ଧର କେଉଁଟା ବି ପ୍ରକୃତ ଇତିହାସ, କେଉଁଟା ବି ନୁହେଁ। ସେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନଙ୍କ ଦ୍ୱାରା ପ୍ରେଜେଣ୍ଟ ହୋଇଥିବା ଇତିହାସ ହେଉ କିମ୍ବା ପ୍ରତ୍ନତତ୍ତ୍ୱବିତ୍ ମାନେ ପଣ୍ଡିତମାନେ ଯେଉଁ ଦେଇଥିବା ଇତିହାସ ନୁହେଁ ହଉ, କେହି ବି ପ୍ରକୃତ ଇତିହାସ ନୁହେଁ। ପ୍ରକୃତ ଇତିହାସ ସେ ସମସ୍ତର ପଶ୍ଚାଦେଶରେ, ମାନେ ଯେତେ ସବୁ ରଚିତ ହେଉଛି ପ୍ରକୃତ ଇତିହାସ ତାଙ୍କର ପଶ୍ଚାଦେଶରେ ଚିନ୍ତାଶୀଳ ପାଠକମାନେ ତା ପାଠ କରିବାକୁ ସମର୍ଥ ହୁଅନ୍ତି। ତ ଯେଉଁମାନେ କେବଳ ଚିନ୍ତାଶୀଳ ପାଠକ, ସେଇମାନେ ହିଁ ତାକୁ ପାଠ କରିପାରିବେ, ନଚେତ୍ ଆଉ କେହି ବି ନୁହଁ। ତ ଫ୍ରେଣ୍ଡ ମାନେ, ମୁଁ ଆଶା କରୁଛି ଆପଣମାନେ ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଥିବେ ଏବଂ ଆପଣଙ୍କର ଯଦି ବି କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତାହାକୁ ଅତି ଶୀଘ୍ର ଦୂର କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏବଂ ନେକ୍ସଟ ନୂଆ ଏକ ଇଣ୍ଟରେଷ୍ଟିଂ ପାର୍ଟରେ ମୁଁ ଆପଣଙ୍କ ସହିତ ଦେଖା କରିବି ଏଇ ଇତିହାସର। ତ stay tuned with my channel and subscribe my channel to get the first notification of my video. ତ thank you friend, thank you guys. Happy Rakhi Purnima to all. ସମସ୍ତେ ମଜା କରନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆଜି ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି, ତ ବି କେୟାରଫୁଲ୍।
ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।